ଦେବକୀ ଆଜି ବାଳକୃଷ୍ଣଙ୍କୁ କୋଳରେ ଧରିକି ଦୁଗ୍ଧପାନ କରେଇଛନ୍ତି। ଭଗବାନ ଆଜି ପ୍ରଥମ ଥର ପାଇଁ ଦୁଗ୍ଧପାନ କରିକି ଆନନ୍ଦିତ ହେଇଛନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି। ବସୁଦେବଙ୍କ ମନରେ ଭାବନା ଜାଗ୍ରତ ହେଲା କି କଂସ ଏବେ ଶୁଣିବ, ଆସିକି ପୁଣି ମୋ ପୁଅକୁ ମାରିଦେବ। କିନ୍ତୁ ଭଗବାନ କହିଲେ, ବାପା, ତମେ ଚିନ୍ତା କର ନା, ତମେ ମତେ ନନ୍ଦ ବାବାଙ୍କ ଗୃହରେ ନେଇକି ଛାଡ଼ି ଦେଇକି ଆସ। ବସୁଦେବ କହିଲେ, ମୋ ପାଦରେ ଶିଙ୍କୁଳି ପଡ଼ିଛି, ବେଡ଼ି ପଡ଼ିଛି, ମୁଁ କେମିତି ତମକୁ ନେଇକି ଯିବି? ଭଗବାନ କହିଲେ କି ତୁମେ ଯାଅ, କୌଣସି ପ୍ରକାର ତୁମକୁ ଅସୁବିଧା ହେବ ନାହିଁ। ପାଦରୁ ବେଡ଼ି ଖୋଲିଗଲା, ଶିଙ୍କୁଳି ଖୋଲିଗଲା। ଆଉ ଧୀରେ ଧୀରେ ବର୍ଷା ହେଉଛି, ଅନନ୍ତ ଫଣା ଟେକିଛନ୍ତି। ଆଉ ବସୁଦେବ ଧୀରେ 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 ଆଗେଇ ଚାଲିଛନ୍ତି କଂସର ବନ୍ଦୀ ଗୃହରୁ।
ହୁସିଆର! ଖବରଦାର! ହୁସିଆର!
ଉଗ୍ରସେନ ଜଗିଛି।
ଜାଗ୍ରତ!
ବେଶୀ ପାଟି କରନି, ମୋ ତଣ୍ଟି ଫାଟିଯିବ। ବସୁଦେବ ନେଇକି ଯାଉଛନ୍ତି। ଘୋର ଅନ୍ଧକାରେ ନ ଦିଶଇ ପଥ, କେମନ୍ତେ ଘେନି ଯିବି ତ୍ରୈଲୋକ୍ୟ ନାଥ। ଘୋର ଅନ୍ଧକାରେ ନ ଦିଶଇ ପଥ, କେମନ୍ତେ ଘେନି ଯିବି ତ୍ରୈଲୋକ୍ୟ ନାଥ। ଭଗବାନ କହିଲେ, ବାବା, ତମେ ଚିନ୍ତା କର ନା। ଚିନ୍ତା ନ କର ମନେ ହେ ତାତ ମୋର, ନିର୍ଭୟେ ପଥ ବାହି ଚଳ ସତ୍ୱର। ବସୁଦେବ କହିଲେ, ବାବୁରେ, ତତେ ପାଇଥିଲି, ଭାବିଥିଲି ଅପୁତ୍ରିକ ଦୋଷରୁ ମୁକ୍ତ ହେବି, କିନ୍ତୁ ତୁ ଯାଇକି ଗୋପପୁରରେ ରହିବୁ। ଲାଗୁଛି ମୋ ଭାଗ୍ୟରେ ପୁତ୍ର ଦର୍ଶନର ସୌଭାଗ୍ୟ ମୋର ନାହିଁ। ଭଗବାନ କହିଲେ, ବାବା, ମୁଁ ନିଶ୍ଚିତ ଫେରି ଆସିବି, ତୁମେ ଆଦୌ ଚିନ୍ତା କର ନାହିଁ। ଉଗ୍ରସେନ ଜଗିଥିଲେ। ହୁସିଆର, ସାବଧାନ, ଖବରଦାର।
ହୁସିଆର! ସାବଧାନ! କିଏ ତୁ? କଣ ନେଇ ଚାଲି ଯାଉଛୁ? ହଁ? କିଏ ତୁ?
ବସୁଦେବ ଭଗବାନଙ୍କୁ ପ୍ରାର୍ଥନା କଲେ କି ପ୍ରଭୁ, ଇଏ ପୁଣି କି ବିପତ୍ତି ପଡ଼ିଲା, ଉଗ୍ରସେନ ମୋର ପଥ ଓଗାଳିଲେଣି। ଭଗବାନ ଉଗ୍ରସେନଙ୍କୁ କହିଲେ କି ହେ ଉଗ୍ରସେନ, ତମେ ଚିନ୍ତା କର ନାହିଁ, ତମେ ମୋର ଭକ୍ତ, ମୁଁ ସାକ୍ଷାତ ନାରାୟଣ ପ୍ରକଟ ହେଇଛି। ଉଗ୍ରସେନ କହିଲେ କି ପ୍ରଭୁ, ଯଦି ତୁମେ ନାରାୟଣ, ତେବେ ମୋର ଶଙ୍ଖ ଚକ୍ର ଗଦା ପଦ୍ମ ମତେ ଦର୍ଶନ କରାଅ ଚତୁର୍ଭୁଜ ରୂପରେ। ଭଗବାନ ଦର୍ଶନ କରିଛନ୍ତି। ତ୍ରାହି ମାମ, ତ୍ରାହି ମାମ କରିକି ଉଗ୍ରସେନ ଭଗବାନଙ୍କର ଶରଣାପନ୍ନ ହେଇଛନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି, ଭକ୍ତବତ୍ସଳ ଭଗବାନ କି। ଉଗ୍ରସେନ ମାର୍ଗ ଦେଇ ଦେଇଛନ୍ତି। ଆଗକୁ ଧୀରେ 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 ବସୁଦେବ ଠାକୁରଙ୍କୁ ନେଇକି ଯାଇଛନ୍ତି। ଧନ୍ୟ ନନ୍ଦ ଯଶୋଦା, ଧନ୍ୟ ଜୀବନ, ଏ ପରା ପୁତ୍ରର ତାତ ମାତ ଜାଣ। କିଛି ଦୂର ବସୁଦେବ ଯାଇଛନ୍ତି, ହଠାତ୍ କଳକଳ ନିନାଦିନୀ ଯମୁନା ଉଜାଣି ବହୁଛି। ବସୁଦେବ କହିଲେ କି ପ୍ରଭୁ, ଆଉ ଗୋଟିଏ ବିପତ୍ତି ଆସିକି ପହଞ୍ଚିଲା, ଏଇ ଯମୁନାକୁ ମୁଁ କେମିତି ପାର କରିବି? ଭଗବାନ ଯମୁନା ମହାରାଣୀଙ୍କୁ କହିଲେ କି ହେ ଯମୁନେ, ମୁଁ ତୁମ କୂଳରେ ଲୀଳା କରିବି, କିନ୍ତୁ ଏବେ ତୁମେ ଆଉ ମୋ ବାପାଙ୍କ ମାର୍ଗ ଛାଡ଼ିଦିଅ। ଏତିକି କହିକି ଭଗବାନ ତାଙ୍କର କୋମଳ ପାଦ ଯମୁନାକୁ ସ୍ପର୍ଶ କରିଦେଇଛନ୍ତି। ଯମୁନା ଆଣ୍ଠୁଳି ଜଳ ହେଇଯାଇଛନ୍ତି। ଆଉ ବସୁଦେବ ଧୀରେ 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 ଆଗେଇ ଚାଲିଛନ୍ତି। ନନ୍ଦର ଗୃହରେ ବସୁଦେବ ନେଇକି ଯାଉଛନ୍ତି କୃଷ୍ଣଙ୍କୁ।
ନନ୍ଦ ଗୃହରେ ପ୍ରବେଶ କରି ଯାଇଛନ୍ତି। ନନ୍ଦ ବାବା, ଯଶୋଦା ମା ସେଦିନ ସ୍ୱପ୍ନ ଦେଖିଛନ୍ତି। ଯଶୋଦା ମାଙ୍କ କୋଳରେ ଯୋଗମାୟା ପ୍ରକଟ ହେଇଛନ୍ତି। ଆଉ ନନ୍ଦ ବାବା ବସୁଦେବ ବାଳକୃଷ୍ଣଙ୍କୁ ଯଶୋଦାଙ୍କ କୋଳରେ ଶୁଆଇ ଦେଇଛନ୍ତି। ଆଉ ଯୋଉ ଯୋଗମାୟାଟି ପ୍ରକଟ ହେଇଥିଲେ, ସେଇ ଯୋଗମାୟାକୁ ନେଇକି ପଳେଇଛନ୍ତି ତାଙ୍କର ବନ୍ଦୀ ଗୃହକୁ ପୂର୍ବ ଭଳି। ବୋଲ ବାଳକୃଷ୍ଣ ଲାଲ କି, ଆନନ୍ଦ କବାର ହରି। ଏତିକି ଘଟଣା ଘଟି ଯାଇଛି। ସେପଟେ ସକାଳୁ ସକାଳୁ ନନ୍ଦ ବାବା ଯମୁନା ସ୍ନାନ କରିବାକୁ ଯାଇଛନ୍ତି। ଯମୁନାରେ ତିନି ବୁଡ଼ ପକେଇଲେ। ଯମୁନାରେ ବୁଡ଼ ପକେଇଲେ। ଏଇଠି ଯମୁନାରେ ସ୍ନାନ ହଉଛି। ହଁ, ଯମୁନା ମାତା ତୁମ ଦର୍ଶନ ମନ ଲୋଭା, ଯମୁନା ମାତା ତୁମ ଦର୍ଶନ ମନ ଲୋଭା, ଯମୁନା ମାତା
ତୁମ ଦର୍ଶନ ମନ ଲୋଭା,
ତୁମ ଦର୍ଶନ ମନ ଲୋଭା, ତୁମ
ଦର୍ଶନ ମନ ଲୋଭା,
ଯମୁନା ମାତା ତୁମ ଦର୍ଶନ,
ଯମୁନା ମାତା ତୁମ ଦର୍ଶନ ମନ ଲୋଭା।
ନନ୍ଦ ବାବା ଯେତେବେଳେ ଯମୁନା ସ୍ନାନ କରିକି ଫେରୁଛନ୍ତି, ଆଗ ଆସିକି ବ୍ରାହ୍ମଣ ମାନେ ସେଠି ଭକ୍ତି କରୁଥିଲେ। ନନ୍ଦ ବାବା ତାଙ୍କୁ ପ୍ରଣାମ କଲେ। ବ୍ରାହ୍ମଣ ମାନେ ଆଶୀର୍ବାଦ ଦେଲେ କି ବାବା, ତମର ପୁଅଟିଏ ହବ। ନନ୍ଦ ବାବା କହିଲେ କି ହେ ବ୍ରାହ୍ମଣ ମାନେ, ମୋର ଆଉ